ଜୟ ଶ୍ରୀ ସାଇ। ଅନନ୍ତ ଆକାଶ ପରି ସାଇ କଥା, ଆଖି ନ ପାଇଲା ସାଗର ପରି ସାଇ କଥା। ସାଇ କଥାକୁ, ସାଇ ଦର୍ଶନକୁ ଆପଣଙ୍କ ମନରେ ଅବତରେଇବାରେ ସାହାଯ୍ୟ କରିବା ପାଇଁ ଆମର କାର୍ଯ୍ୟକ୍ରମ ସାଇ ଚିନ୍ତନ। ସତ୍ୱ, ରଜ, ତମ ଏ ତିନିଟି ହେଉଛି ତ୍ରିଗୁଣ। ଏ ତ୍ରିଗୁଣର ଉର୍ଦ୍ଧ୍ୱକୁ ଯାଇ ପରମ ଅବସ୍ଥାରେ ଥାନ୍ତି ଶ୍ରୀଗୁରୁ। ସେ ବନ୍ଧନ କାଟି, ମାୟା ବନ୍ଧନ କାଟି ସେ ତାର ଉର୍ଦ୍ଧ୍ୱକୁ ଯାଇଥାନ୍ତି। ଯିଏ ଉର୍ଦ୍ଧ୍ୱକୁ ଯାଇପାରନ୍ତି, ସିଏ ହିଁ କେବଳ ପଥ ଦେଖେଇ ପାରନ୍ତି। ସେଇ ସାଇଙ୍କର ଦର୍ଶନ, ସାଇ ଦରବାର।
ଜୟ ଶ୍ରୀ ସାଇ। ଶ୍ରୀ ସାଇ ବାବା ଆଜି ଏତେ ସଂଖ୍ୟକ ଲୋକଙ୍କୁ, ବିଶ୍ୱର ସବୁ ଭାଷା, ବର୍ଣ୍ଣ ଏବଂ ଧର୍ମର ଲୋକମାନଙ୍କୁ ପ୍ରଭାବିତ କରିପାରିଛନ୍ତି। ତାର ବିଶେଷତ୍ୱ ହେଉଛି, ସେ ସେମାନଙ୍କୁ ଏମିତି ଅନୁଭୂତି ଦେଉଥିଲେ ଯାହା ସେମାନଙ୍କ ଉପରେ ଦୀର୍ଘସ୍ଥାୟୀ ପ୍ରଭାବ ପକାଉଥିଲା। ସଶରୀରରେ ଥିଲାବେଳେ ସେ ଯେମିତି କରୁଥିଲେ, ଆଜି ବି ସେମିତି କରୁଛନ୍ତି। ସଶରୀରରେ ଥିଲାବେଳେ ତାଙ୍କ ନିକଟକୁ ଯେଉଁ ଭକ୍ତମାନଙ୍କୁ ଆସୁଥିଲେ, ସେ ସେମାନଙ୍କୁ ଏମିତି ଉଦାହରଣ ଛଳରେ ପ୍ରମାଣ ସବୁ ଦେଉଥିଲେ ଯେ ସେ ହେଉଛନ୍ତି ସେମାନଙ୍କର ଜନ୍ମ ଜନ୍ମାନ୍ତର ସାକ୍ଷୀ। ଅନେକ ଜନ୍ମ ଧରି ତାଙ୍କ ସହିତ ସେମାନଙ୍କର ସମ୍ପର୍କ ରହିଛି ବା ତାଙ୍କୁ ସେ ବ୍ୟକ୍ତିଗତ ଭାବେ ଜାଣିଛନ୍ତି ଏବଂ ତାଙ୍କର ଭରଣ ପୋଷଣର ଦାୟିତ୍ୱ ନେଇଛନ୍ତି ଏବଂ ଆଗାମୀ ଜନ୍ମ ପାଇଁ ମଧ୍ୟ ସେ ତାଙ୍କର ଉତ୍ତରଦାୟୀ ହୋଇ ରହିବେ। ଏସବୁ କଥା ତାଙ୍କ ପ୍ରତି ଭକ୍ତମାନଙ୍କ ଭିତରେ ଅତିରିକ୍ତ ଆସ୍ଥା ଏବଂ ବିଶ୍ୱାସ ବଢ଼ାଉଥିଲା। ଆଜି ସେ ବିଷୟରେ ଆଲୋଚନା କରିବା। ସାଇବାବା କିପରି ଭକ୍ତମାନଙ୍କର ଜନ୍ମ ଜନ୍ମାନ୍ତରର ସାକ୍ଷୀ ଥିଲେ, ତାର ପରିଚୟ ଦେଉଥିଲେ, ପ୍ରମାଣ ଦେଉଥିଲେ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ତଥା ଅଧ୍ୟାପିକା ସଂସ୍କୃତ ବିଭାଗର ଡକ୍ଟର ମଞ୍ଜୁଲତା ଦାସ, ଡକ୍ଟର ସଞ୍ଚିତା ରଥ ଜଣାଶୁଣା ସାଇ ଭକ୍ତ ଏବଂ ସାଇ ଭକ୍ତ ଶ୍ରୀମତୀ ରୀତା ରାୟ। ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ଡକ୍ଟର ମଞ୍ଜୁଲତା ଦାସଙ୍କ ଠାରୁ। ଡକ୍ଟର ଦାସ, ଶ୍ରୀ ସାଇବାବା ତାଙ୍କ ନିକଟକୁ ଯେଉଁ ଭକ୍ତମାନେ ଆସୁଥିଲେ, ସେମାନଙ୍କୁ ଏମିତି ଅନୁଭୂତି ସବୁ ଦେଉଥିଲେ ଯେ ଗତ ଅନେକ ଜନ୍ମ ଧରି ଭକ୍ତମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ଯାହାକି ଭକ୍ତମାନଙ୍କ ମଧ୍ୟରେ ତାଙ୍କ ପ୍ରତି ଗୋଟେ ଆସ୍ଥାକୁ ଅଧିକ ଦୃଢ଼ୀଭୂତ କରୁଥିଲା। ଏମିତି ଅନେକ ଉଦାହରଣ ସାଇ ସଚ୍ଚରିତରେ ରହିଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଶ୍ରୀ ସାଇବାବାଙ୍କର ଜୀବଦ୍ଦଶାରେ ତାଙ୍କ ପାଖକୁ ଅନେକ ଭକ୍ତ ଆସିଥିଲେ। ସେମାନଙ୍କ ମଧ୍ୟରୁ କେତେକ ଭକ୍ତ ତାଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଥିଲେ। ଯେଉଁମାନେ ଅନ୍ତରଙ୍ଗ ଥିଲେ, ସେମାନଙ୍କ ମଧ୍ୟରେ ଶ୍ୟାମା ଥିଲେ ତାଙ୍କର ସବୁଠାରୁ ଅନ୍ତରଙ୍ଗ ଭକ୍ତ, ଯାହାଙ୍କ ସହିତ ତାଙ୍କ ସମ୍ପର୍କ ଏତେ ନିବିଡ଼ ଥିଲା ଯେ ସେ ବାରମ୍ବାର ତାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ ଏବଂ ଅନେକ ସମୟରେ ସେ ଶ୍ୟାମାଙ୍କୁ ବୁଝେଇ ଦେଇଥିଲେ ଯେ ଶ୍ୟାମା, ତୁମ ସହିତ ମୋର ସମ୍ପର୍କ କେବଳ ଏ ଜୀବନର ନୁହେଁ, 72 ଜନ୍ମ ଧରି ତୁମ ସହିତ ମୁଁ ସମ୍ପର୍କରେ ଅଛି। ଏବଂ ଆଜି ନୁହେଁ, ଛୋଟବେଳୁ 2 ବର୍ଷ ବୟସ ବେଳୁ ଯେତେବେଳେ ଶ୍ୟାମା ଆସି ଶିରିଡ଼ିରେ ରହିଥିଲେ ଏବଂ ସେଇଠି ସେ ପାଠପଢ଼ା ଆରମ୍ଭ କରିଥିଲେ, ଚାକିରି ମଧ୍ୟ ସେଇଠି ସେ ଆରମ୍ଭ କରିଥିଲେ।
ହଁ, ଆମେ ଜାଣୁ, ମୁଁ ଟିକେ ଏଠି ଆପଣଙ୍କୁ କହୁଛି ଯେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଅର୍ଜୁନଙ୍କୁ ଯେ ତୁମେ ମୋତେ ଏଠି ଯେତେବେଳେ ବିଶ୍ୱରୂପ ଦେଖିଲା ବେଳେ, ସେ ବିଶ୍ୱରୂପ ଦର୍ଶନ କଲାବେଳେ କହିଲେ ଯେ ଗତ ଅନେକ ଜନ୍ମରୁ ମୁଁ ତୁମକୁ ଜାଣେ, ପ୍ରତ୍ୟେକ ଜନ୍ମରେ ତୁମେ ମୋ ସହିତ ଅଛ, ସେସବୁ କଥା ତୁମର ମନେ ନାହିଁ, କିନ୍ତୁ ମୁଁ ସେସବୁ ଜାଣିଛି। ଏଇଠି ବାବା ଯେଉଁ କଥାଟା ଶ୍ୟାମାଙ୍କୁ କହିଲେ, ଆପଣ କହିଲେ, ୟାର କିଛି ସାମଞ୍ଜସ୍ୟ ଲକ୍ଷ୍ୟ କରୁଛନ୍ତି କି?
ଯେପରି ଭାବରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଥରେ କହିଥିଲେ ଯେ ମୁଁ ଏତିକି କଥା କହୁଛି ଯେ ମୁଁ କଦାପି ମିଛ କହେ ନାହିଁ ବା ମୋର କୌଣସି କଥାରେ ସନ୍ଦେହ କେବେ ରଖିବନି। ଠିକ୍ ସେମିତି ବାବା ମଧ୍ୟ ଶ୍ୟାମଙ୍କୁ ଥରେ ଏକ ଉଦାହରଣ ଦେଇଥିଲେ। ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ଶ୍ୟାମଙ୍କର ଆଖିରେ ହଠାତ୍ ଏକ ସଂକ୍ରମଣ ଯୋଗୁଁ ତାଙ୍କ ଆଖି ଫୁଲି ଯାଇଥିଲା ଏବଂ ଆଖି ଫୁଲିଯିବା ପରେ ଯେତେବେଳେ ଶ୍ୟାମ ବ୍ୟସ୍ତ ହୋଇପଡ଼ିଥିଲେ, ବାବା ତାଙ୍କୁ କହିଲେ, 7ଟି ଗୋଲମରିଚ ନେଇଯାଅ, ସେ ଗୋଲମରିଚକୁ ନେଇ ପାଣିରେ ସିଝେଇ ଦିଅ, ସିଝେଇ ଦେଇ ସେ ପାଣିକୁ ଆଖିରେ ପକାଇ ଦିଅ। ବାବାଙ୍କର ଏ କଥାକୁ ଶୁଣି ଶ୍ୟାମ ପ୍ରଥମେ ବିସ୍ମିତ ହେଇଗଲେ, ରାଗିଗଲେ ମଧ୍ୟ ଏବଂ ସେ ରାଗିଯାଇ ସେ କହିଲେ ଯେ ଯଦି ଏ ଆଖି ଏଇ ଉପଚାରରେ ଭଲ ନ ହୁଏ, ତାହେଲେ ମୁଁ ତୁମକୁ ଶିରିଡ଼ିରୁ ବାହାର କରିଦେବି। ଏତେ ବଡ଼ କଥାଟିଏ କହିଦେଲେ, କିନ୍ତୁ ପ୍ରକୃତରେ ବାବାଙ୍କ ଉପରେ ସେ ଭରସା ରଖିଥିଲେ, ସେ ପ୍ରକୃତରେ ଭରସା ହରେଇ ନଥିଲେ, କିନ୍ତୁ ସେ ଅତି ଅନ୍ତରଙ୍ଗ ଭକ୍ତ ହୋଇଥିବାରୁ ବାବାଙ୍କୁ ଏକଥାଟି କହି ପକେଇଥିଲେ।
ଆମେ ଆଲୋଚନା କରୁଥିଲେ ମ୍ୟାଡ଼ାମ, ଯେମିତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ ଆମେ ହେଉଛେ ଜନ୍ମ ଜନ୍ମାନ୍ତର ସାକ୍ଷୀ, ମୁଁ ସେ କଥା ଜାଣିଛି କିନ୍ତୁ ତୁମର ସେଗୁଡ଼ାକ ମନେ ନାହିଁ। ସେମିତି ବାବା ଏଠି ଶ୍ୟାମାକୁ କହିଲେ ଯେ ତୁମେ ହେଉଛ ମୋର 72 ଜନ୍ମର ସାକ୍ଷୀ। ଅର୍ଥାତ୍ ଭଗବାନଙ୍କ ଭଳି, ଭଗବାନ ବାସୁଦେବଙ୍କ ଭଳି ସଦ୍ଗୁରୁମାନେ କ'ଣ ଜନ୍ମ ଜନ୍ମାନ୍ତର ସାକ୍ଷୀ? ଶ୍ରୀମତୀ ରୀତା ରାୟ, ଆପଣ କ'ଣ କହିବେ ସମ୍ପର୍କରେ?
ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ। ସଦ୍ଗୁରୁ ଆକ୍ଚୁଆଲି ତ୍ରିକାଳଜ୍ଞ, ଭୂତ ଭବିଷ୍ୟ ବର୍ତ୍ତମାନ ସବୁ ତାଙ୍କର ହାତରେ। ଯେମିତି ଶ୍ରୀଗୁରୁ ଭାଗବତରେ ଲେଖା ହେଇଛି, ସଦ୍ଗୁରୁ ଦର୍ପଣ ସଦୃଶ, ସମ୍ମୁଖେ ଆସେ ଯେଉଁ ଶିଷ୍ୟ ଜାଣନ୍ତି ତାର ଇତିହାସ। ଆଉ ଗୋଟେ ପଦ ବି ମନେ ପଡ଼ିଯାଉଛି, ବହୁତ ସୁନ୍ଦର ପଦ, ଥିଲେ ପୂର୍ବ ଜନ୍ମର ଋଣ ଭକ୍ତଙ୍କୁ ପାଶେ ଟାଣି ଆଣ, ଯାହାର ଯେତେ ଋଣ ବାକି ଜାଣ ହେ ଅନ୍ତରର ସାକ୍ଷୀ। ତେଣୁ ଦ୍ରଷ୍ଟା ଜନ୍ମ ଜନ୍ମାନ୍ତରର ପ୍ରହରୀ ତୁମେ ଉଜାଗର, ବାନ୍ଧି ହୋଇ ଋଣ କାରଣେ ଶିଷ୍ୟ ଆସେ ତବ ଚରଣେ। ତେଣୁ ଏଠୁ ଆମେ ପୁରା ଅନୁମାନ କରାଯାଉଛି ଯେ ଗୁରୁ ସବୁବେଳେ ଶିଷ୍ୟଙ୍କର ସବୁ ଜନ୍ମ ଇତିହାସ ଗୁରୁଙ୍କ ହାତରେ ଥାଏ, ଯେହେତୁ ସଦ୍ଗୁରୁ ଜଣେ ତ୍ରିକାଳଜ୍ଞ। ତେଣୁ ବାବା ଠିକ ସେଇ ଟାଇପର ସେଇ ଛେଳି ସଚ୍ଚରିତ୍ର ଯୋଉ ଛେଳି ଗପ ଅଛି, ଛେଳି ଗପ ହଉ କିମ୍ବା ଝିଟିପିଟି ଗପ ହଉ, ଅନେକ ଉଦାହରଣ ଅଛି, ଯୋଉଥିରୁ ଆମେ ପୁରା ପ୍ରମାଣ ପାଉଛେ ଯେ ସମସ୍ତଙ୍କ ଜନ୍ମ ଇତିହାସ ବାବାଙ୍କ ହାତରେ ଥିଲା।
ଅନେକ ଉଦାହରଣ ଅଛି, ଅନେକ ବିଶ୍ୱ ପାଳନକର୍ତ୍ତା ବାସୁଦେବଙ୍କ ସଦୃଶ ସଦ୍ଗୁରୁ ମଧ୍ୟ ଜନ୍ମ ଜନ୍ମାନ୍ତର ସାକ୍ଷୀ, ଭକ୍ତମାନଙ୍କର ତିନି ଜନ୍ମର କଥା ତାଙ୍କୁ ଜଣାଥାଏ।
ଆମେ ଗୋଟେ ଏକ୍ଜାମ୍ପଲ ବି ନେଇପାରିବା, ଯେମିତି ଦେଖିବେ ଆପଣ ଶ୍ରୀ ବିବେକାନନ୍ଦ, ଯେତେବେଳେ ସିଏ ତାଙ୍କ ଗୁରୁଙ୍କ ପାଖକୁ ଆପେ ଆପେ ଆସିଥିଲେ, ରାମକୃଷ୍ଣ ପରମହଂସଙ୍କ ପାଖକୁ ଆପେ ଆପେ ଆସିଥିଲେ, ବିବେକାନନ୍ଦଙ୍କୁ ଦେଖିକିନା ରାମକୃଷ୍ଣ ପରମହଂସଙ୍କର ତାଙ୍କ ସହିତ ଗତ ଜନ୍ମର ସମ୍ପର୍କ କଥା ମନେ ପଡ଼ିଗଲା, ସେ ସ୍ମିତ ହାସ୍ୟ ଦେଇଥିଲେ। କିନ୍ତୁ ଅପର ପକ୍ଷରେ ଦେଖନ୍ତୁ ଶ୍ରୀ ଚୈତନ୍ୟ, ଯେତେବେଳେ ସେ ପୁରା ଭାରତ ବର୍ଷରେ ବୈଷ୍ଣବ ଧର୍ମର ପ୍ରଚାର କରି କରି ଗୋପାଳକୃଷ୍ଣ ମନ୍ତ୍ର ନେଇ ଯେତେବେଳେ ଆସି ଉତ୍କଳରେ ପହଞ୍ଚିଲେ, ଉତ୍କଳରେ ସେତେବେଳେ ତାଙ୍କର ଯୋଉ ଆତିଥ୍ୟ, ଉତ୍କଳର ଆତିଥ୍ୟ ଆଉ ଶ୍ରୀ ଜଗନ୍ନାଥଙ୍କର ମହିମା ଶ୍ରୀ ଚୈତନ୍ୟଙ୍କୁ ଅଭିଭୂତ କରିଦେଇଥିଲା। ସେତେବେଳେ ମହାରାଜ ଥିଲେ ଶ୍ରୀ ପ୍ରତାପ ଦେବ। ତେଣୁ ସେ ଶ୍ରୀ ଚୈତନ୍ୟଙ୍କୁ ଗୁରୁ ରୂପରେ ବରଣ କରିଥିଲେ। ତେଣୁ ଶ୍ରୀ ଚୈତନ୍ୟ ମଧ୍ୟ ତାଙ୍କର ଆଜୀବନ ଉତ୍କଳରେ ହିଁ ରହିଥିଲେ। ତେଣୁ ଗୋଟେ ଜାଗାରେ ଶିଷ୍ୟ ଆସୁଛି ଗୁରୁ ପାଖକୁ, ଗୋଟେ ଜାଗାରେ ଗୁରୁ ଆସୁଛି ଶିଷ୍ୟ ପାଖକୁ, ସେଇ ଜନ୍ମ ଜନ୍ମାନ୍ତରର ଋଣ ବନ୍ଧନ ସମ୍ପର୍କ ନେଇକିରି ସେ କର୍ମବନ୍ଧନ
ସେଗୁଡାକ କିନ୍ତୁ ଶିଷ୍ୟ ଜାଣେ ନାହିଁ, କିନ୍ତୁ ଗୁରୁ ସବୁଗୁଡାକ ସାଇ ସଚ୍ଚରିତରେ ଏମିତି ଅନେକ ଉଦାହରଣ ରହିଛି।
ଗୁରୁ ସବୁ ଜାଣନ୍ତି। ସେ କର୍ମବନ୍ଧନରୁ ମୁକ୍ତ କରିକି ତାଙ୍କୁ ପରମାର୍ଥ ଦେବା ପାଇଁ ଗୁରୁ ହିଁ ତାଙ୍କୁ ଆକର୍ଷିତ କରିଥାନ୍ତି।
ଡକ୍ଟର ରଥ, ଯେ ସାଇ ସଚ୍ଚରିତରେ ଏହାର ଅନେକ ଉଦାହରଣ ରହିଛି, ଯେଉଁମାନେ ବାବାଙ୍କ ପାଖକୁ ଆସୁଥିଲେ ସବୁ ଭକ୍ତଙ୍କର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ତାଙ୍କୁ ଜଣାଥିଲା, ତାର ଅନେକ ଉଦାହରଣ ସେ ଦେଇଛନ୍ତି। ତ ସେସବୁ ଦେଖିବା ପରେ, ସେସବୁ ଅନୁଭୂତି ଲାଭ କରିବା ପରେ ସେ ଭକ୍ତମାନଙ୍କର ଭିତରେ ନିଶ୍ଚୟ ଆସ୍ଥା ଓ ବିଶ୍ୱାସ ବଢ଼ୁଥିବ।
ନିଶ୍ଚୟ। 1910 ମସିହାରେ ହରିଶ୍ଚନ୍ଦ୍ର ପିତଲେ, ବମ୍ବେର ହରିଶ୍ଚନ୍ଦ୍ର ପିତଲେ, ସେ ତାଙ୍କ ପୁଅ ଅପସ୍ମାର ରୋଗରେ ପୀଡ଼ିତ ହୋଇଥିଲେ। ତାଙ୍କୁ ନେଇକି ସେ ଆସିଥିଲେ ଶିରିଡ଼ିକୁ ପୁଅର ରୋଗ ଭଲ କରିବା ପାଇଁ। ବାବା ତ ପୁଅର ରୋଗ ଭଲ କଲେ, କିନ୍ତୁ ତାପରେ ବାବା ତାଙ୍କୁ କହିଲେ, ବାବା ବାବୁ, ମୁଁ ତୁମକୁ ପୂର୍ବରୁ 2 ଟଙ୍କା ଦେଇଥିଲି, ଏବେ ମୁଁ ତୁମକୁ 3 ଟଙ୍କା ଦଉଛି, ୟାକୁ ନେଇକି ତୁମର ପୂଜା ଘରେ ରଖିକି ତୁମେ ପୂଜା କର, ତୁମର ମଙ୍ଗଳ ହେବ। ସେ ବୁଝିପାରିଲେନି ଯେ ପୂର୍ବରୁ ଯୋଉ 2 ଟଙ୍କା ଦେଇଥିଲେ ବୋଲି କହିଲେ ବାବା, ସେ ତାଙ୍କୁ ଦେଇନଥିଲେ, ସେଟା ତାଙ୍କ ମନରେ ପ୍ରଶ୍ନବାଚୀ ହେଇ ରହିଲା।
ସେ ତ ପ୍ରଥମ ଥର ଶିରିଡ଼ି ବୋଧେ ସେ ପ୍ରଥମ ଥର ଯାଇଥିଲେ।
ଯାଇଥିଲେ।
ତେଣୁ ସେ ଆସିକି ଆଉ ଟଙ୍କା ପାଇଲି, 2 ଟଙ୍କା ମତେ ଦେଲେ,
ଟଙ୍କା ମତେ କେବେ ଦେଲେ ବାବା? ତାପରେ ସେ ଯେତେବେଳେ ଆସିଲେ, ଫେରି ଆସି ଘରକୁ ତାଙ୍କ ମାଆଙ୍କୁ ଏ ବିଷୟରେ କହିଲେ। ତାଙ୍କ ମା କହିଲେ, ବାବା ତୁ ଯେମିତି ତୋ ପୁଅକୁ ନେଇକି ଏବେ ଶିରିଡ଼ି ଗଲୁ, ସେମିତି ତୋର ବାପା ତୋତେ ନେଇକିରି ଅକଲକୋଟ ମହାରାଜଙ୍କ ପାଖକୁ ଯାଇଥିଲେ। ଆଉ ସେ ଅକଲକୋଟ ମହାରାଜ ବର୍ତ୍ତମାନ ଶିରିଡ଼ିରେ ବାବାଙ୍କର ଉପରେ ବିଦ୍ୟମାନ। ହଁ, ତେଣୁ ସେଇ ଟଙ୍କାଟା ବହୁତ ଦିନ ଧରି ଆମର ପୂଜା ହେଇଥିଲା। ବର୍ତ୍ତମାନ ତତେ ମାନେ ତୋର ମଙ୍ଗଳ ପାଇଁ ଆଉ ଭଲ ବାଟରେ ନେବା ପାଇଁ ବାବା ଏଇ ପ୍ରକାର 3 ଟଙ୍କା ଦେଇ ପୂଜା କରିବାକୁ କହିଛନ୍ତି। ଏଇଠୁ ଆମେ ବୁଝିପାରିବା କି ବାବାଙ୍କର କେତେ ଜନ୍ମର ସମ୍ପର୍କ ଥିଲା ତାଙ୍କ ବାପାଙ୍କ ସାଙ୍ଗରେ।
ଯେତେବେଳେ ସାଇବାବା ଏ କଥା କହିଲେ ଶ୍ରୀଯୁକ୍ତ ପିତଲିଙ୍କୁ, ସେତେବେଳେ ଅକଲକୋଟ ମହାରାଜ ନଥିଲେ କିମ୍ବା ସେ ପିତଲିଙ୍କର ପିତା ନଥିଲେ, ଅଥଚ ବାବା କହିଲେ ମୁଁ ତୁମକୁ 2 ଟଙ୍କା ଦେଇଥିଲି, ମାନେ ତାଙ୍କର ପିତାଙ୍କୁ ଅକଲକୋଟ ମହାରାଜ ଦେଇଥିଲେ 2 ଟଙ୍କା।
ଆଜ୍ଞା।
ସେମାନଙ୍କ ସେଇ ଜନ୍ମର କଥା, ସେଇ ଅକଲକୋଟ ମହାରାଜଙ୍କ କଥା ପିତଲିଙ୍କ ପିତାକୁ ଯାହା ଦେଇଥିଲେ ସେ କଥା ବି ସାଇବାବାଙ୍କୁ ଜଣାଥିଲା। କିନ୍ତୁ ଆହୁରି ବି ସେମିତି ଅନେକ ଉଦାହରଣ ଦେଇଛନ୍ତି, ଯେମିତି ସେ ଶ୍ୟାମାଙ୍କ କଥା କହୁଥିଲେ, 72 ଜନ୍ମ ହେଲା ସମ୍ପର୍କ ରହିଛି। ଆଉ ଭକ୍ତମାନେ ଆସିଛନ୍ତି ଯାହା ସହିତ କହିଛନ୍ତି ସେ କାହା ସହିତ 6 ବର୍ଷ 6 ଜନ୍ମ ହେଲା ସମ୍ପର୍କ ରହିଛି। ଶ୍ରୀମତୀ ଖପରଦେଙ୍କ କଥା ତାର ଗୋଟେ ଉଦାହରଣ। ଶ୍ରୀମତୀ ଦାଦା ସାହେବ ଖପରଦେଙ୍କ ପତ୍ନୀ ଶ୍ରୀମତୀ ଖପରଦେ ଯେତେବେଳେ ତାଙ୍କୁ ଡକ୍ଟର ଦାସ ଏ ସମ୍ପର୍କରେ ଆପଣ ସାଇ ସଚ୍ଚରିତରେ ପଢ଼ିଥିବେ, ଯେତେବେଳେ ବାବା ତାଙ୍କୁ ଶକ୍ତିପାତ କଲେ ଏବଂ ରାଜାରାମ ରାଜାରାମ ମନ୍ତ୍ର ଜପ କରିବାକୁ ଦେଲେ, ତାର ସବୁ ଜନ୍ମର କେତେବେଳେ ସେ ଗୋଟେ ହୃଷ୍ଟପୃଷ୍ଟ ଗାଈ ଭାବିଥିଲେ, କେତେବେଳେ ଜଣେ ବ୍ୟବସାୟୀଙ୍କର ପତ୍ନୀ ଥିଲେ ଇତ୍ୟାଦି ସବୁ କଥା କଲେ। ତ ସବୁ ଜନ୍ମର କଥା ଗୁଡ଼ାକ ତାଙ୍କର ମାନସପଟରେ ପ୍ରତିଭାତ ହେଉଥାଏ। ଏହା ଗୋଟେ ସଦ୍ଗୁରୁମାନଙ୍କର ବିଶେଷତ୍ୱ କି ଶ୍ରୀମତୀ ରାୟ?
ନିଶ୍ଚୟ, ସଦ୍ଗୁରୁମାନଙ୍କର ବିଶେଷତ୍ୱ ସେଇଥିପାଇଁ ସେ ଯେହେତୁ ତ୍ରିକାଳଜ୍ଞ, ଆମେ ତାର ଆମର ଭୂତ ଭବିଷ୍ୟ ବର୍ତ୍ତମାନ ତାଙ୍କ ହାତରେ ଥାଏ। ତେଣୁ ସେଥିପାଇଁ ସଦ୍ଗୁରୁ କେବଳ ସେଇ କର୍ମ ଋଣ ବନ୍ଧନରୁ ମୁକ୍ତ କରିବା ପାଇଁ ହିଁ ଶିଷ୍ୟକୁ ତାଙ୍କ ଆଡ଼କୁ ଆକର୍ଷିତ କରିଥାନ୍ତି। ବେଳେବେଳେ ଏମିତି ହୁଏ, ଶିଷ୍ୟ ବି ସଦ୍ଗୁରୁଙ୍କ ପାଖରେ ଆସି ପହଞ୍ଚିଯାଏ ନିଜର ସଞ୍ଚିତ ପୁଣ୍ୟ ଫଳ ବଳରେ। ଯେମିତି ଶ୍ରୀଗୁରୁ ଭାଗବତରେ ଲେଖା ଅଛି, ସଞ୍ଚିତ ପୁଣ୍ୟ ଫଳେ ଭକ୍ତ ଗୁରୁଙ୍କୁ କରେ ଆକର୍ଷିତ, କୃପା ଜାଗିଲେ ତାର ଖୋଲେ ତା ସୌଭାଗ୍ୟର ଦ୍ୱାର, ଏମିତି ଗୋଟେ ପଦ ଅଛି। ତେଣୁ ବେଳେବେଳେ ଗୁରୁ ଆସନ୍ତି, ଖୋଜନ୍ତି ଶିଷ୍ୟକୁ, କାରଣ ଗୁରୁ ଯେହେତୁ ବ୍ୟଷ୍ଟି କଲ୍ୟାଣ ପାଇଁ ସବୁବେଳେ ତତ୍ପର କାର୍ଯ୍ୟଶୀଳ ଥାନ୍ତି। ତେଣୁ ପ୍ରତ୍ୟେକ ମଣିଷର ଉତ୍ତରଣ ଦାୟିତ୍ୱ ହେଉଛି ଗୁରୁଙ୍କର, ଆଉ ତାଙ୍କୁ ନେଇକି ପରମାତ୍ମାଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ ମଧ୍ୟ ଗୁରୁଙ୍କର। କେବଳ ସେଇ କାରଣ ସକାଶେ, ସେଇ ଋଣ ବନ୍ଧନରୁ ମୁକ୍ତି କରିଦେବା ସକାଶେ ସେ ତାଙ୍କୁ ଆଧ୍ୟାତ୍ମିକ ପଥରେ ନେବା ପାଇଁ ଗୁରୁ ଶିଷ୍ୟକୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି।
ଆପଣ ଗୁରୁ ଭାଗବତକୁ ଉଦ୍ଧାର କଲେ, ଗୁରୁ ଭାଗବତକୁ ଉଦ୍ଧାର କରିକି କହିଲେ ତ ଆର ରଚୟିତା ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଯାହା କହିଛନ୍ତି ଯେ ସଦ୍ଗୁରୁଙ୍କ ସମ୍ମୁଖରେ ସବୁ ଭକ୍ତ ଗୁଡ଼ାକ ତାଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, ଭକ୍ତ ହଉ ବା ଆଶ୍ରିତ ହଉ ବା ସାଧାରଣ ବ୍ୟକ୍ତି ଯିଏ ବି ଆସୁ, ସେ ଗୋଟେ ଉଲଗ୍ନ ସଦୃଶ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଯାଏ।
ଦର୍ପଣ ସଦୃଶ।
ମାନେ ତାର ସବୁ କଥା ଗୁଡ଼ାକ, ତାର ଯାହା ସେ ଲୁଚେଇବାକୁ ଛପେଇବାକୁ ଚେଷ୍ଟା କରୁଥାଏ ବି, ସେଗୁଡ଼ାକ ତାଙ୍କ ସମ୍ମୁଖରେ ସବୁ ଗୁଡ଼ାକ ଭାସି ଉଠେ। ତ ଏଇଟା ଭକ୍ତଟି ବି ଅନୁଭବ କରିପାରେ ଆଉ ସଦ୍ଗୁରୁ ତ ଜାଣନ୍ତି, ଏବଂ ସେଇ ଅନୁସାରେ ତାକୁ ସେ ଉନ୍ନୀତ କରିବା ପାଇଁ ଚେଷ୍ଟା କରନ୍ତି। ନୁହେଁ, ଏହା ସଦ୍ଗୁରୁମାନଙ୍କର କର୍ମ ତ ଡକ୍ଟର ଦାସ?
ସଦ୍ଗୁରୁ ଭକ୍ତର, ପ୍ରତ୍ୟେକ ଭକ୍ତର ଭୂତ ଭବିଷ୍ୟତ ବର୍ତ୍ତମାନ ସବୁକିଛିକୁ ସେ ନିଜେ ଦେଖିପାରୁଥାନ୍ତି। ସେଥିପାଇଁ ଯେଉଁ ଭକ୍ତ ଯେତେବେଳେ କୌଣସି ଅସୁବିଧାରେ ପଡ଼ୁ ବା ତାର କୌଣସି ମାନସିକ ଅଶାନ୍ତି ହଉ, ସେ ବିଭିନ୍ନ ପ୍ରକାରର ଉପାୟ ଛଳରେ ଭକ୍ତକୁ ନିଜ ପାଖକୁ ଟାଣି ଆଣିଥାନ୍ତି। ଯେମିତିକି କାକା ସାହେବ ଦୀକ୍ଷିତ ଯେତେବେଳେ ତାଙ୍କର ଲଣ୍ଡନରେ ଯେତେବେଳେ ପାଠ ପଢ଼ୁଥିଲେ, ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ସେ ଆଘାତକୁ ସେ ସବୁ ଡାକ୍ତରମାନଙ୍କୁ ଦେଖେଇବା ସତ୍ତ୍ୱେ ମଧ୍ୟ ଆଘାତର ଉପଶମ ହେଉନଥିଲା। ତେଣୁ ତାଙ୍କୁ ଥରେ ନାନା ସାହେବ ଚନ୍ଦ୍ରକର କହିଲେ ଯେ ତୁମେ ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କର ଏବଂ ତୁମର ଏଇ ଗୋଡ଼ର ବ୍ୟଥା ଭଲ କରିବା ପାଇଁ ତୁମେ ତାଙ୍କୁ ହିଁ ତୁମର ପ୍ରତ୍ୟେକ ବ୍ୟଥାକୁ ଜଣାଅ। କାକା ସାହେବ ଦୀକ୍ଷିତ ଶ୍ୟାମାଙ୍କ ସହିତ ଯେତେବେଳେ ଶିରିଡ଼ିରେ ଯାଇ ପହଞ୍ଚିଲେ, ପହଞ୍ଚିଲା ମାତ୍ରକେ ବାବା ତାଙ୍କୁ ଦେଖି ପକେଇ ସାଙ୍ଗେ ସାଙ୍ଗେ କହିଲେ, କିରେ କେତେବେଳେ ଆସିଲ? ତୁମକୁ ତ ମୁଁ ବହୁ ବର୍ଷ ଧରି ଅପେକ୍ଷା କରିଛି। ସେହି ସମୟରେ କାକା ସାହେବ ଦୀକ୍ଷିତଙ୍କ ମନରେ ଆସିଥିଲା ଯେ ବାବା ମୋତେ ହଠାତ୍ ଏମିତି କାହିଁକି କହିଲେ? ପ୍ରକୃତରେ ସଦ୍ଗୁରୁ ସାଇବାବା କାକା ସାହେବ ଦୀକ୍ଷିତଙ୍କ ସହିତ ତାଙ୍କର ବହୁ ପୂର୍ବରୁ ସମ୍ପର୍କ ଥିଲା ବା ତାଙ୍କର ପୂର୍ବ କଥା ସବୁ ଜାଣିଥିଲେ ବୋଲି ସେ ନିଜେ ଟାଣି ଆଣିଥିଲେ ତାଙ୍କୁ। ଆଉ ମଧ୍ୟ କହିଥିଲେ।
ନାନା ସାହେବ ଚନ୍ଦରକରଙ୍କୁ ମଧ୍ୟ ସେମିତି ଟାଣି ଆଣିଲେ।
ହଁ, ନାନା ସାହେବ ଚନ୍ଦ୍ରକରଙ୍କୁ ମଧ୍ୟ ବାବା ନିଜ
ପ୍ରଥମେ ସେ ଆସୁନଥିଲେ। ନାନା ସାହେବ ଚନ୍ଦରକର ଯିଏକି ଜଣେ ମାଜିଷ୍ଟ୍ରେଟ୍ ଥିଲେ, ସେ ଆସୁନଥିଲେ। କିନ୍ତୁ ବାବା କହିଲେ ଯେ ମୁଁ ସମସ୍ତଙ୍କୁ ଏମିତି ଡାକୁନାହିଁ, କିନ୍ତୁ ତୁମ ସହିତ ମୋର 4 ଜନ୍ମ ହେଲା ସମ୍ପର୍କ ରହିଛି। ଏକଥା ନାନା ସାହେବ ଚନ୍ଦରକରଙ୍କୁ ସେ କହିଲେ।
ଚନ୍ଦ୍ରକରଙ୍କୁ ମଧ୍ୟ କହିଥିଲେ। ଏବଂ ନାନା ସାହେବ ଚନ୍ଦ୍ରକରଙ୍କୁ ବାବା ବିଭିନ୍ନ ଶିକ୍ଷା ମାଧ୍ୟମରେ ସେ ତାଙ୍କର ହୃଦୟର ଅନେକ ପରିବର୍ତ୍ତନ ମଧ୍ୟ କରିଥିଲେ। ନାନା ସାହେବ ଚନ୍ଦ୍ରକର ଜଣେ ସଂସ୍କୃତ ବିଦ୍ୱାନ ଥିଲେ ଏବଂ ତାଙ୍କ ମନରେ ଗୋଟିଏ ଧାରଣା ଥିଲା ଯେ ବାବାଙ୍କ ଭିତରେ ବୋଧେ ସଂସ୍କୃତ ଜ୍ଞାନ ନଥିବ, କିନ୍ତୁ ଯିଏ ତ୍ରିକାଳଦର୍ଶୀ, ଯିଏ ନିଜେ ସ୍ୱୟଂ ବ୍ରହ୍ମ, ତାଙ୍କ ପାଖରେ ବା କେଉଁ ଜ୍ଞାନର ଅଭାବ ରହିଛି? ତେଣୁ
ଏଇଟା ଗଲା। କିନ୍ତୁ ଯେଉଁ ବ୍ୟକ୍ତିମାନେ ଆସୁଥିଲେ, ମାନେ ସାଧାରଣ ଯେଉଁମାନେ ମନୁଷ୍ୟ, ଭକ୍ତ, ମାନବ ଯିଏ ଆସୁଥିଲେ, ସେମାନଙ୍କର ତ ତିନି କାଳର କଥା ସେ ଜାଣିପାରୁଥିଲେ। କିନ୍ତୁ ସାଇ ସଚ୍ଚରିତରେ ଏମିତି ବି ଘଟଣା ଦେଖିବାକୁ ମିଳିଛି ଯେ ଅନ୍ୟ ପ୍ରାଣୀମାନଙ୍କର ବି ଦୁଇଟି ଛେଳିର କାହାଣୀ ବର୍ଣ୍ଣିତ ହେଇଛି। ଡକ୍ଟର ରଥ, ସେ କାହାଣୀଟି ବହୁତ ଆଶ୍ଚର୍ଯ୍ୟପ୍ରଦ ଏବଂ କୌତୁହଳପ୍ରଦ।
ସେ ବାବା ଦିନେ ଲେଣ୍ଡିବାଗରୁ ଫେରିଲା ବେଳେ ଗୋଟେ ଛେଳି ପଲ ପୁରା ଯାଉଥିଲେ। ତାଙ୍କ ଭିତରୁ ଦୁଇଟି ଛେଳିକୁ ଦେଖି ମାନେ ବାବା ବହୁତ ଖୁସି ହେଇଗଲେ। ବାବାଙ୍କୁ ସେମାନେ ଆକର୍ଷିତ କଲେ। ବାବା ଯାଇ ତାଙ୍କୁ ଆଉଁସି ପକେଇଲେ ଆଉ ତାଙ୍କୁ କିଣିନେଲେ। ସେତେବେଳେ ତାଙ୍କୁ 37 ଟଙ୍କା ଦେଇକି ସେ କିଣିଲେ। ତାଙ୍କୁ ସେ 37 ଟଙ୍କା ଦେଇକି ଯେତେବେଳେ କିଣିଲେ, ଶ୍ୟାମା ଆଉ ଅନ୍ୟମାନେ ତାଙ୍କ ଉପରେ ଟିକେ ବିରକ୍ତ ହେଲେ। କହିଲେ, ଛେଳି 2 ଟଙ୍କାର ମୂଲ୍ୟ 7-8 ଟଙ୍କା ହବ, 37 ଟଙ୍କା ଦେଇକି ଆପଣ କାହିଁକି କିଣିଲେ? ବାବା କହିଲେ, ଦେଖ ଶ୍ୟାମା, ବୁଝିପାରୁନାହଁ, ଏମାନେ 2 ଜଣ ପୂର୍ବଜନ୍ମରେ ଭାଇ ଥିଲେ।
ଆଉ ସେମାନଙ୍କ ଭିତରେ ଖୁବ୍ ପ୍ରଗାଢ଼ ସ୍ନେହ ଥିଲା, କିନ୍ତୁ ଧୀରେ ଧୀରେ ଦୁହେଁ ଦୁହିଁଙ୍କ ପ୍ରତି ଈର୍ଷା ପରାୟଣ ହେଇ ଶତ୍ରୁତା ଆଚରଣ କରି, ତାପରେ ବଡ଼ ଭାଇ ଦିନେ ସାନ ଭାଇକୁ ଠେଙ୍ଗାରେ ମାରିଲା ଆଉ ସାନ ଭାଇ ବଡ଼ ଭାଇକୁ କୁରାଢ଼ୀରେ ମାରିଲା। ଦି ଜଣ ଯାକ ସେଇଠି ହିଁ ପ୍ରାଣତ୍ୟାଗ କଲେ। ତାପରେ ତାଙ୍କର କର୍ମଫଳ ଯୋଗୁଁ ସେମାନେ ଏଇ ଜନ୍ମରେ ଛେଳି ପ୍ରାପ୍ତ କଲେ।
ଯୋନି ତ ଏଇଠି ବେଳେବେଳେ ଆମ ମନରେ ବି ପ୍ରଶ୍ନ ଉଠେ, ଯେତେବେଳେ ଆମେ ଦେଖୁ ରାସ୍ତାଘାଟରେ ଛେଳି କଟା ହେଉଥିବା ଦୃଶ୍ୟ, ତ ମନ ଗୋଟେ ଏମିତି ପ୍ରଶ୍ନ ଆସେ ଯେ ଛେଳି ଗୁଡ଼ାକର ଜନ୍ମ କ'ଣ ବଧ ହେବା ପାଇଁ ଏଭଳି ଭାବରେ ଗୋଟେ ନିପାତ ହେବା ପାଇଁ ସେମାନଙ୍କର ଜନ୍ମ ସୃଷ୍ଟି ହୋଇଛି? ଏଇ କଥାଟିକୁ ସାଇବାବା କେତେ ସୁନ୍ଦର ଭାବରେ ଶିକ୍ଷା ଦେଲେ ଯେ ପୂର୍ବ ଜନ୍ମରେ ଯେହେତୁ ଉଭୟ ପରସ୍ପରକୁ ହତ୍ୟା କରିଥିଲେ, ତେଣୁ ଏଇ ଜନ୍ମରେ ଏମିତି ନୃଶଂସତାର ଶିକାର ଯେଉଁମାନେ ହେବେ ସେଇ ପ୍ରାଣୀ ଭାବରେ ତାଙ୍କୁ ସେଇ ଯୋନି ମିଳିଲା। ଯଦି ସଦ୍ଗୁରୁଙ୍କର ଉପଦେଶକୁ ଗ୍ରହଣ କରାଯାଏ, ବାବାଙ୍କର ଶିକ୍ଷାକୁ ଯଦି ତାଙ୍କର ଏଇ ଉକ୍ତିକୁ ସ୍ୱୀକାର କରାଯାଏ, ତାହେଲେ ଆମକୁ ମାନିବାକୁ ହେବ ଯେ କର୍ମଫଳ ଗୁଡ଼ାକ ଭୋଗିବାକୁ ପଡ଼ିବ ଏବଂ ଯେମିତି କର୍ମ କରାଯାଏ ସେମିତି ଫଳ ମିଳେ। ଶ୍ରୀମତୀ ରାୟ,
ଆମର ସାଇ ସଚରିତ୍ର ଯେଉଁ 49 ଅଧ୍ୟୟନ ଯେଉଁ ଚେନାବାସା ବୀରଭଦ୍ରପା ଗପ ଅଛି, ସେଥିରୁ ତ ପୁରା ମାନେ ଶିକ୍ଷା ମିଳୁଛି ଯେ ଋଣ, ଶତ୍ରୁତା, ହତ୍ୟା ଏ ତିନିଟାରୁ ନିସ୍ତାର ନାହିଁ। ତେଣୁ ଏ ତିନିଟାରୁ ଆମେ ଯେହେତୁ ଆମେ ଜାଣିପାରିନୁ ପୂର୍ବ ଜନ୍ମରେ ଆମେ କ'ଣ କରିଛୁ ଯୋଉଥିପାଇଁ ଆମେ ଏ ଜନ୍ମରେ ତାର ଫଳ ଭୋଗୁଛୁ, ତେଣୁ ଆମେ ଏତିକିରୁ ଗୁରୁଙ୍କ ପାଖକୁ ଆଶ୍ରିତ ଆମେ ହେଲେ ଜଣେ ଗୁରୁ ଆମକୁ ବତେଇ ପାରିବେ କର୍ମ କ'ଣ, କର୍ମର ସଂଜ୍ଞା କ'ଣ, ଯୋଉ ସଞ୍ଚିତ ପ୍ରାରବ୍ଧ କର୍ମ ଯୋଉ ଜନ୍ମ ମୃତ୍ୟୁ ଚକ୍ରରେ ଆମକୁ ପକଉଛି, ସେ ଚକ୍ରରୁ ସେ ଆମକୁ ବାହାରିବାର ରାସ୍ତା ନିଶ୍ଚୟ ଦେଖାଇଦେବେ।
ଏମିତି ଅନେକ ଉଦାହରଣରୁ, ଯେମିତି ଆପଣ କହିଲେ ଚେନାବସପା ଓ ବୀରଭଦ୍ରପା ଉଦାହରଣ ହଉ କିମ୍ବା ସେ ଦୁଇଟି ଛେଳି କଥା ହଉ, ତାଙ୍କ ନିକଟକୁ ଯିଏ ଆସୁଥିଲେ ସେ ଇତର ପ୍ରାଣୀ ହଉ କିମ୍ବା ମନୁଷ୍ୟ, ସମସ୍ତଙ୍କର ପୂର୍ବଜନ୍ମର ଏବଂ ଅନେକ ଜନ୍ମର କଥା ଗୁଡ଼ାକ ସେ ସାଇବାବାଙ୍କୁ ଜଣାଥିଲା ଆଉ ତାର ଉଦାହରଣ ଗୁଡ଼ାକ ସେ ଭକ୍ତମାନଙ୍କ ଉପରେ ପ୍ରକାଶ କରୁଥିଲେ, ଯାହାଫଳରେ ତାଙ୍କ ପ୍ରତି ଭକ୍ତମାନଙ୍କର ଆସ୍ଥା ଏବଂ ବିଶ୍ୱାସ ଦ୍ୱିଗୁଣିତ ହେଉଥିଲା। ଏ ବିଷୟରେ ଆଜି ଆଲୋଚନାରେ ଆମ ସହିତ ଯୋଗ ଦେଇଥିବାରୁ ଡକ୍ଟର ମଞ୍ଜୁଲତା ଦାସ, ଡକ୍ଟର ସଞ୍ଚିତା ରଥ ଏବଂ ଶ୍ରୀମତୀ ରୀତା ରାୟ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଭକ୍ତଙ୍କ ଉତ୍ତରଣ ପାଇଁ ସ୍ୱ ଇଚ୍ଛାରେ ସେ ନରଦେହୀ। ସ୍ୱ ଇଚ୍ଛା କେମିତି ହେବ, କେଉଁ ବାଟରେ ଯିବ, ଆମକୁ କୁଆଡ଼େ ଟାଣି ନେବ, ସେ ଡୋରି ତାଙ୍କରି ହାତରେ। ସ୍ୱଧର୍ମ କ'ଣ? ସେ ଆମ ଭିତରେ ଥିବା ସାମର୍ଥ୍ୟ, ଆମର ଆବଶ୍ୟକତା, ଆମର ଅନିବାର୍ଯ୍ୟତା, ଏସବୁକୁ ଗୋଟିଏ ଦିଗରେ ପରିଚାଳିତ କରେ, ଯେଉଁ ଦିଗରେ ଆମେ ସେଇ ଅମୃତମୟ ସତ୍ତା ଆଡ଼କୁ ଆଗାଉ ଆଉ ସଚ୍ଚିଦାନନ୍ଦ ରୂପକୁ ଧ୍ୟାନ କରୁ, ଆନନ୍ଦ ପାଉ। ସେଇ ଆନନ୍ଦକୁ ବିତରଣ କରିବା ପାଇଁ ସୁନ୍ଦର ଭାବରେ କଳ୍ପିତ ହେଇଛି, ବହି ଯାଇଛି ସତେ ଅବା ଶ୍ରୀ ଗୁରୁ ଭାଗବତ, ପଥେ ପଥେ ଶ୍ରୀ ଗୁରୁ ଭାଗବତ।
ଗୁରୁ ଆଦେଶର ପାଳନ ତିନି ପ୍ରକାରେ ହୁଏ ଜାଣ, ଭକ୍ତର ଚେତନାନୁସାରେ ପୁଣି କର୍ମର ଅନୁସାରେ।
ପ୍ରଥମ ପ୍ରକାରର ଶିଷ୍ୟ ଶ୍ରୀ ଗୁରୁଙ୍କର ଶ୍ରେଷ୍ଠ ଦାସ, ଗୁରୁଙ୍କ ଭାବନାକୁ ଧରି ଲାଗିଥାଏ କରମ କରି।
ଗୁରୁ ମୁଖକୁ ସଦା ଚାହିଁ ବସିଥାଏ ଆଦେଶ ପାଇଁ, ଚେତନା ତାର ସବୁବେଳେ ଗୁରୁଙ୍କ ଚାରିପାଶେ ଖେଳେ। ପାଇଲେ ଗୁରୁଙ୍କ ଆଦେଶ ତୁରନ୍ତ କରଇ ପ୍ରୟାସ, ସହଜ କର୍ମ ବା କଠିନ, ବଡ଼ କର୍ମ ବା ସାଧାରଣ।
ନଥାଏ ତାର ଲୋଭ ମୋହ, ନିଜ ପାଇଁ ସେ ବୀତସ୍ପୃହ, ଗୁରୁ କରମ ନ ସାରିଲେ ନିଜ କର୍ମ ନ କରେ ଭଲେ।
ଏକ କରମ କଲେ ପୂର୍ଣ୍ଣ ମିଳେ ବୃହତ୍ତର କରମ, ବିନା କ୍ଳାନ୍ତି ଅବା ବିଷାଦେ କରମ କରଇ ଆନନ୍ଦେ।
ଭାବ ମନରେ ଧରି ସବୁ କରମ ଯାଏ କରି।
ଦ୍ୱିତୀୟ ପ୍ରକାରର ଶିଷ୍ୟ କରିଥାଏ କରମ ଶେଷ, ଗୁରୁଙ୍କ ଆଦେଶରେ କରେ, କରେ ନାହିଁ ନିଜ ଇଚ୍ଛାରେ। ଯେତିକି କର୍ମ ମିଳେ ତାରେ, ସେତିକି କର୍ମ ପୂରା କରେ। ଗୁରୁଙ୍କ କରମ ସାଥିରେ ନିଜ କର୍ମ ପୂରଣ କରେ।
କର୍ମରେ ବାଧା ଉପୁଜିଲେ, କର୍ମର ଜଞ୍ଜାଳ ଘାରିଲେ, ସମାଧାନ ପାଇବା ପାଇଁ ଗୁରୁଙ୍କ ପାଶେ ଯାଏ ଧାଇଁ।
ତୃତୀୟ ପ୍ରକାରର ଭକ୍ତ ଅଟେ ସାମାନ୍ୟ ଅନୁରକ୍ତ, ନଥାଏ ଧୈର୍ଯ୍ୟ ନା ତ ଶ୍ରଦ୍ଧା, ଗୁରୁ କରମ କରେ ଅଧା। କର୍ମ ନ କରି ସ୍ୱଳ୍ପ ମନା, କରଇ ଅନେକ ବାହାନା, କଲେ ବି ଅଳପ କରମ, ଭାବେ କରିଲା ମହାଧର୍ମ।
ସେବାର ମୂଳେ ସ୍ୱାର୍ଥ ଥିଲେ ନିଷ୍କାମ କର୍ମ ନୁହେଁ ଭଲେ, ସ୍ୱାର୍ଥ ପୂରଣ ନ ହୋଇଲେ ଅନ୍ୟ ଗୁରୁର ପାଶେ ଚାଲେ।
ଗୁରୁ ସେବା କର୍ମର ଫଳେ ଉତ୍ତମ ଫଳ ସଦା ମିଳେ, ସେବା ନିଷ୍ଫଳ ହୁଏ ନାହିଁ, କର୍ମ ଖେଳର ଗତି ଏହି। କର୍ମ ହିଁ କୃପାର ଆଧାର ବୋଲି ଶିଖାନ୍ତି ଗୁରୁବର, ଭକ୍ତ ହାତେ କର୍ମ କରାନ୍ତି, କର୍ମ ଫଳ ନିଜେ ଦିଅନ୍ତି।
ପ୍ରଥମ ପ୍ରକାରର ଭକ୍ତ ବିରଳ ଆଉ ପୁଣ୍ୟବନ୍ତ, ଏମାନେ ସାଧୁ ଆଉ ସନ୍ଥ, ଗୁରୁ କୃପାରେ ପୁଣ୍ୟବନ୍ତ।
ସାଧକ ଗୁରୁଙ୍କ କୃପାରେ ଚାଲେ ପ୍ରଗତିର ପଥରେ, ଆସି ଜନମ ଜନ୍ମାନ୍ତରେ ସାଧନା କରେ ଧୀରେ ଧୀରେ।
ଦେହ ଧରି ସେ ଯୋଗୀ ଜନ ସାଧନା କରିଥାଏ ପୂର୍ଣ୍ଣ, ଆସିଲେ ଅନ୍ତିମ ଅବସ୍ଥା ଗୁରୁ ବତାନ୍ତି ଦିବ୍ୟ ରାସ୍ତା।
ଦ୍ୱିତୀୟ ପ୍ରକାରର ଭକ୍ତ ଗୁରୁଙ୍କ ପ୍ରତି ଅନୁରକ୍ତ, ପରିବାରଠୁ ଥାଏ ଦୂରେ, ସଦା ଗୁରୁଙ୍କର ସାଥିରେ।
ଭବ ଜଞ୍ଜାଳ ଛାଡ଼ି ଦେଇ ଗୁରୁଙ୍କ ଠାରୁ ଦୀକ୍ଷା ନେଇ କରି ଜପ ତପ ଧ୍ୟାନ ସୁଝାଏ ପ୍ରାରବ୍ଧର ଋଣ।
ମରଣ କ୍ଷଣ ଆସିଗଲେ ଗୁରୁଙ୍କ ନାମ ଜପି ଚାଲେ, ସ୍ମରଣ କରି ଶେଷ କ୍ଷଣେ ବିଶ୍ରାନ୍ତି ଲଭଇ ମରଣେ।
ତୃତୀୟ ପ୍ରକାରର ଭକ୍ତ ସଂସାର ପ୍ରତି ଅନୁରକ୍ତ, ପାପ ସାଥିରେ ପୁଣ୍ୟ କରି କାଳ ସରିଲେ ଯାଏ
ପରି ଭକ୍ତ ଯେ ଅସଂଖ୍ୟ, ଲୋଡ଼ନ୍ତି ଯିଏ ଭବ ସୁଖ ପାଇବା ପାଇଁ କୃପା ଧନ, ସଞ୍ଚି ନଥାନ୍ତି ଯେ ପୁଣ୍ୟ।
ଭକ୍ତିର ସ୍ତର ଅନୁସାରେ ଭକ୍ତ। ଭକ୍ତି ଭାବର ତିନି ସ୍ତର, ଭକ୍ତ ଯେ ତିନି ପ୍ରକାରର। ପ୍ରଥମ ଭକ୍ତ ଯେ ମହାନ, ପ୍ରଭୁରେ କରେ ସମର୍ପଣ।
କେତେ ଜନମ ଯୋଗ କରି ଜନମିଥାଏ ଯୋଗାଚାରୀ, କରିବାକୁ ସାଧନା ପୂର୍ଣ୍ଣ ଲାଗିଥାଏ ପ୍ରତିଟି କ୍ଷଣ।
ଶୟନରେ ବା ସ୍ୱପନରେ ପ୍ରଭୁଙ୍କୁ ଦେଖେ ସବୁଠାରେ। ମରଣ ବିଦ୍ୟା ଶିଖିଥାଏ, ସ୍ୱେଚ୍ଛା ମରଣ ଲଭିଥାଏ। ଯୋଗ ଅଭ୍ୟାସ କରି କରି ସେ ବନଇ ବ୍ରହ୍ମଚାରୀ। ବ୍ରହ୍ମରନ୍ଧ୍ରର ବାଟେ ଯାଇ ବିଶ୍ୱକୁ ଦେଖେ ସୂକ୍ଷ୍ମ ଦେହି।
ବିହିତ ସମୟ ଆସିଲେ ଶରୀର ତ୍ୟାଗେ ଯୋଗ ବଳେ, ସମ୍ପୂର୍ଣ୍ଣ ଚେତନାରେ ଥାଇ ମୃତ୍ୟୁ ମୂର୍ଚ୍ଛାରେ ନ ପଡ଼ଇ।
ଗୁରୁ କରନ୍ତି ନିର୍ଦ୍ଧାରଣ ସୁଭକ୍ତର ମରଣ କ୍ଷଣ। ଶ୍ରୀ ଗୁରୁଙ୍କର କୃପା ହେଲେ ସହଜରେ ମରଣ ମିଳେ। ପ୍ରାଣବାୟୁକୁ ଟାଣି ଧରି ଭ୍ରୁକୁଟି ମଧ୍ୟେ ସ୍ଥିର କରି ଶ୍ରୀ ଗୁରୁଙ୍କୁ ଧରି ଅନ୍ତରେ ପଶିଥାଏ ମୃତ୍ୟୁ ଲୋକରେ।
ବ୍ରହ୍ମରନ୍ଧ୍ରକୁ ଭେଦ କରି ଅବିଚ୍ଛିନ୍ନ ଚେତନା ଧରି ନିଜ ମୃତ୍ୟୁକୁ ଦେଖିଥାଏ, ମୃତ୍ୟୁର ଭୟ ଛାଡ଼ିଥାଏ।
ଛାଡ଼ିବା ଆଗରୁ ଶରୀର ଛାଡ଼େ ଆସକ୍ତି ଶରୀରର। ଧରାର ମୋହ କାଟିଥାଏ, ପ୍ରାରବ୍ଧ ପୁରା କରିଥାଏ।
କରି ଜ୍ୟୋତିର ସନ୍ଦର୍ଶନ ଜ୍ୟୋତି ଗର୍ଭରେ ହୁଏ ଲୀନ, ନିଜ ଆତ୍ମାର ସ୍ୱରୂପରେ ମିଶେ ଜ୍ୟୋତିର ସାଗରରେ।
ଭକ୍ତର ଗୁଣକର୍ମର ବିଭେଦତାରେ। ଭକ୍ତଙ୍କର ପାଞ୍ଚଟି ସ୍ତର, ଭକ୍ତ ଯେ ପାଞ୍ଚ ପ୍ରକାରର, ସ୍ୱଭାବ ତାଙ୍କର ବିଭିନ୍ନ, ଗୁଣ ଓ କର୍ମ ଭିନ୍ନ ଭିନ୍ନ।
ପ୍ରଥମ ସ୍ତରର ଭକତ ଉନ୍ନତ ନୁହେଁ ଅନୁରକ୍ତ, ସ୍ୱାର୍ଥ ପୂରଣେ ଆସିଥାଏ, ଧନ ଓ ଯଶ ଲୋଡ଼ୁଥାଏ।
ନିଜ ସ୍ୱାର୍ଥ ପୂରଣ ପାଇଁ ମନ ତା ସଦା ହାଇ ପାଇ, ଶ୍ରୀ ଗୁରୁ କରନ୍ତି ମନା, ସବୁ ଜାଣିବି ମହାମନା। ମାତ୍ର ଗୁରୁଙ୍କ ଭାବ ନ ମିଳିଥିଲେ ଏ ସ୍ୱଭାବ, ବିପଦେ ରକ୍ଷା କରିଥାନ୍ତି, ମାତ୍ର ପାଳନ ନ କରନ୍ତି।
ଦ୍ୱିତୀୟ ପ୍ରକାର ଶିଷ୍ୟର ଉଦ୍ଦେଶ୍ୟ ଥାଏ ଦୁଇ ପ୍ରକାର। ଗୁରୁଙ୍କ ପ୍ରତି ଭକ୍ତି ଥାଏ, ତହିଁରେ ସ୍ୱାର୍ଥ ଯୋଡ଼ିଥାଏ।
ଥାଇ ସାମାନ୍ୟ ତ୍ୟାଗ ବୃତ୍ତି, ସ୍ୱାର୍ଥ ପୂରଣ ଭାବତି। ନିଜ କାମ ସରିବା ପରେ ଗୁରୁଙ୍କ କିଛି ସେବା କରେ। ସେବା କରେ ଶ୍ରୀ ଗୁରୁଙ୍କର, ମନରେ ଧରି ଅହଙ୍କାର। ଭାବେ ଯେ କଲା ମହାକର୍ମ, ଏପରି ଭକ୍ତ ଯେ ଅଧମ।
ତୃତୀୟ ଶ୍ରେଣୀର ଭକତ ଗୁରୁରେ ସ୍ୱଳ୍ପ ସମର୍ପିତ, ଲାଗିଥାଏ ଗୁରୁ ପୂଜନେ, ଭୋଗର ଇଚ୍ଛା ଧରେ ମନେ।
ନିଜ ହିସାବ ଅନୁସାରେ ଶ୍ରୀ ଗୁରୁଙ୍କର ସେବା କରେ। ଆଗେ କରେ ନିଜ କରମ, ତାପରେ ଗୁରୁଙ୍କର କର୍ମ। ଗୁରୁଙ୍କୁ ଭଲ ପାଉଥାଏ, ଭାବ ସମ୍ବନ୍ଧେ ଯୋଡ଼ିଥାଏ, ମାତ୍ର ନିଜକୁ କଷ୍ଟ ଦେଇ ଗୁରୁ ସେବା ସେ କରେ ନାହିଁ।
ଭାବ ତାହାର ସମ୍ପୂର୍ଣ୍ଣ ନଥାଏ ପୂର୍ଣ୍ଣ ସମର୍ପଣ, ଅନ୍ୟ ଭକ୍ତଙ୍କ ତୁଳନାରେ ଅଗ୍ରଣୀ ନୁହେଁ ସେ ଭକ୍ତିରେ।
ଚତୁର୍ଥ ପ୍ରକାରର ଭକ୍ତ ଗୁରୁରେ ପୂର୍ଣ୍ଣ ସମର୍ପିତ। ଏପରି ଭକ୍ତ ଗୁରୁ ପ୍ରାଣ, ଗୁରୁଙ୍କ ପାଇଁ ଯା ଜୀବନ। ଶ୍ରୀ ଗୁରୁ ଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ପୃଥିବୀର ବିଭିନ୍ନ କୋଣରେ କେତେ ସାଇ ମନ୍ଦିର, କେତେ ଲୋକ ଏଇ ଶ୍ରୀଗୁରୁ ଭାଗବତକୁ ତାଙ୍କରି ଭାଷାରେ ପ୍ରକାଶ କରି ତାକୁ ପଢ଼ି ଚିନ୍ତନ କରି ମନନ କରି ସେମାନେ ଆନନ୍ଦ ପାଉଛନ୍ତି। ଆପଣମାନେ ବି ତାର ଆନନ୍ଦ ପାଇପାରିବେ। କିନ୍ତୁ ଯେତେ ଯେତେ ତା ଗଭୀରତା ଭିତରକୁ ଯିବେ, ଛୋଟିଆ ଶବ୍ଦ ଭିତରେ କେତେ କଥା ଅଛି ତା ଭିତରକୁ ଯଦି ଦେଖିବେ ତାହେଲେ ଆନନ୍ଦ ନିଶ୍ଚୟ ମିଳିବ। କଠୋର ବଚନ କୁହନା, ଛିଦ୍ରାନ୍ୱେଷୀ ହୁଅନା, ସ୍ୱଧର୍ମରେ ଅବିଚଳିତ ରୁହ।
ଅନ୍ୟର ଛିଦ୍ର ଖୋଜିଲେ ବେଳେବେଳେ ଏମିତି ହେବ ଯେ ଚାଲୁଣି ଯେମିତି ଛୁଞ୍ଚିକୁ କହୁଛି, ସେମିତି ଭିତରକୁ ନ ଯାଇ ଆମେ ଯଦି ନିଜକୁ ନିଜେ ଶୁଦ୍ଧ ରଖିବା, ଅନ୍ୟର ଭଲକୁ ଦେଖିବା, ଅନ୍ୟକୁ ସାହାଯ୍ୟ କରିବା, ତାହେଲେ ମନ ହିଁ ବଦଳିଯିବ, ଜୀବନ ବଦଳିଯିବ। ଶିରିଡ଼ି ଦର୍ଶନ।
ପୁଣ୍ୟମୟ ପ୍ରେମ ତୁମର ସାଇ ବାବା ତୁମେ ଶିରିଡ଼ୀଶ୍ୱର। ପୁଣ୍ୟମୟ ପ୍ରେମ ତୁମର ସାଇ ବାବା ତୁମେ ଶିରିଡ଼ୀଶ୍ୱର। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ତୁମେ ହିଁ ଆକାଶ, ତୁମେ ହିଁ ଧରା, ସାରା ବ୍ରହ୍ମାଣ୍ଡର ତୁମେ ହିଁ ପିତା। ପୁଣ୍ୟମୟ ପ୍ରେମ ତୁମର ସାଇ ବାବା ତୁମେ ଶିରିଡ଼ୀଶ୍ୱର।
ଆମ ଗହଣରେ ଅଛନ୍ତି ଶ୍ରୀ ସାଇବାବା ସଂସ୍ଥାନର ବରିଷ୍ଠ କର୍ମଚାରୀ, ଯିଏକି ବର୍ତ୍ତମାନ ପ୍ରକାଶନୀ ବିଭାଗ ଦାୟିତ୍ୱରେ ଅଛନ୍ତି, ଶ୍ରୀ ରମେଶ ଭାନୁଦାସ ଯୋଶୀଜୀ, ଯିଏକି ପୂର୍ବରୁ ବାବାଙ୍କ ମନ୍ଦିରରେ ବାବାଙ୍କ ସମାଧି ସମ୍ମୁଖରେ ବାବାଙ୍କର ସେ ଜୀବନ୍ତ ବିଗ୍ରହ ସମ୍ମୁଖରେ ଦୀର୍ଘ ବର୍ଷ ଧରି ପୂଜା କରି ଆସିଛନ୍ତି। ବର୍ତ୍ତମାନ ସେ ଶିରିଡ଼ି ସାଇବାବା ସଂସ୍ଥାନର ପ୍ରକାଶନୀ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି। ତାଙ୍କର ଏମିତି ଅନେକ ଅନୁଭୂତି ରହିଛି ଯେତେବେଳେ ସେ ବାବାଙ୍କ ସମାଧି ସମ୍ମୁଖରେ ଆରତି କରିଛନ୍ତି ଆଉ ତାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ସେ ଦୀର୍ଘ ବର୍ଷର ସେବା ଭିତରେ ସେ କି ଅନୁଭୂତି ଲାଭ କରିଛନ୍ତି, ତାକୁ ଆମ ଭିତରେ ବାଣ୍ଟିବେ। स्वागतम जोशी जी। आप इतने साल से बाबा के समाधि मंदिर में पूजा किया और अभी बाबा की प्रकाशन संस्था को आप मुख्य है, तो आपका अनुभव बताइए बाबा के बारे में।
मैंने 86 में साईं बाबा के सेवा में हूँ। 6 साल मैंने साईं बाबा का पुजारी भी काम किया है। उस समय मुझे बहुत सारे बाबा के अनुभव आए। अनेक सारे भक्त लोग आते थे, बहुत लोग दुखित भी बहुत होते थे। तो हमें पूछते थे बाबा के बारे में क्या करना, पूजा कैसे करना, हमें बहुत दुख है, किसी को संतति नहीं थी, किसी को धन नहीं था, तो हम बाबा को उनको बाबा की पूजा कैसे करने का ये बताते थे। तो बाबा ने किसी को कोई मंत्र दिया नहीं, कोई पोथी पुराण लिखा नहीं है, लेकिन बाबा के दो ही मंत्र हैं, if you look to me I look to you. आप मेरे तरफ देखेंगे, मेरी श्रद्धा से, भक्ति से, भावना से मेरी पूजा करेंगे, मेरा कथा संकीर्तन श्रवण करेंगे, मेरा नाम संकीर्तन करेंगे, तो मैं आपकी इच्छा पूरा करूंगा। ऐसा बाबा का अभिवचन है।
जोशी जी, आजकल बहुत सारे लोग उड़ीसा से जा रहे हैं पावन धाम शिरडी को, तो जो नया नया भक्त जा रहे हैं उनके मन में ऐसा प्रश्न उठ रहा है, तो कैसे जाएंगे, कहाँ कहाँ क्या क्या चीज़ वहाँ दर्शन करना चाहिए, कैसे बाबा की भक्ति करेंगे और कैसे बाबा को चादर चढ़वाएंगे, बाबा को वस्त्र पहनाएंगे, क्या क्या पूजा करेंगे, ऐसा उनके मन में आता है।
देखो, यहाँ शिरडी से जाने के लिए अभी तो एक पूरी शिरडी एक वैकेशनल यानी जो छुट्टी है धूप काल की छुट्टियाँ के लिए स्पेशल गाड़ी शुरू हुई है यहाँ से। वहाँ जाने के बाद भक्त लोग जो है दुकान से सामान खरीदते हैं, श्रद्धा से बाबा को समाधि में जाके बाबा को आप जो मन्नत मांगे हो श्रद्धा से मूर्ति की तरफ जितना हो सके उतना देखे, लाइन से जाइए, मूर्ति के जितना देख सके उतनी मूर्ति अपने हृदय में समाओ, क्योंकि बाबा की मूर्ति एक सर्वस्व है। ऐसी मूर्ति इसके पहले कभी हुई नहीं और आगे कभी नहीं हो सकेंगे। ऐसी बाबा की बड़ी मूर्ति, सुंदर मूर्ति है, और ये मूर्ति को देखने से आप सबके मनोकामना पूर्ण हो जाएगी। मैंने मेरे सेवा काल में देखा है कि बहुत सारे कृपण लोग शिरडी में आते थे, दरोडेखोर, डाकू लोग, चोरी करने वाले, स्मगलिंग करने वाले, लेकिन वो भी बाबा के सामने आके रोते थे, एक एक घंटा रोते थे। उसको पछतावा आता था अपने किया काम का और वो समर्पित हो जाते थे। ऐसे मैंने बहुत सारे लोग देखे। अभी मैं भी इतने साल सेवा किया मैंने, 27 ईयर्स, तो अभी भी मैं जब दर्शन को जाता हूँ तो मुझे रोने आने लगता है। इतनी बड़ी सुंदर बाबा की मनमोहक मूर्ति है। तो आप ज़्यादा से ज़्यादा मूर्ति को मन समाओ और श्रद्धा से। फिर उसके बाद द्वारका माई मंदिर है, जहाँ बाबा की धुनी जलाई थी, वो धुनिया और बाबा का देहावसान भी उस जगह पे ही हुआ है। वहाँ जाके बाबा को श्रद्धा से प्रणाम करो। उसके बाद फिर चावड़ी मंदिर है, उसके बाद फिर गुरुस्थान मंदिर है, लेंडी गार्डन है, खंडोबा मंदिर है। ये सारे बाबा की जो, और फिर उसके बाद बाबा ने जो जो वस्तु को यूज़ किया था उसका एक म्यूजियम भी से मानव संस्था ने बनाया है।
धन्यवाद जोशी जी, आपको उड़ीसा में बहुत स्वागत। आप उड़ीसा में आए और बाबा की लीला प्रचार किए, इसीलिए हम लोग आपकी आभारी हैं। आप ऐसा बार बार उड़ीसा आइए और उड़ीसा लोगों को मार्गदर्शन कीजिए। आपको हम प्रणाम करते हैं।
हे ସାଇ ନାଉରୀ କରିଦେ ପାରି, କରିଦେ ପାରି। ହେ ସାଇ ନାଉରୀ କରିଦେ ପାରି, କରିଦେ ପାରି। ପିଠିରେ ମୋ ବନ୍ଧା ପାପର ସଉଦା, ପିଠିରେ ମୋ ବନ୍ଧା ପାପର ସଉଦା, କର୍ମ ଫଳ ମୋର ହେଲା ଭାରି। ହେ ସାଇ ନାଉରୀ କରିଦେ ପାରି, କରିଦେ ପାରି।
କର୍ମରେ ଶୁଦ୍ଧତା, ଚିନ୍ତନରେ ଶୁଦ୍ଧତା, ଜୀବନରେ ଶୁଦ୍ଧତା ଆଣିବାରେ ସାହାଯ୍ୟ କରିବା। ସେଇ ଶୁଦ୍ଧ ଭାବଟିଏ ତାଙ୍କରି ପାଖରୁ ଆମକୁ ମିଳିବ, ତାଙ୍କରି କଥାରୁ ମିଳିବ। କେବଳ ଭଲ ପାଇଲେ ହେବ ନାହିଁ, ଶ୍ରଦ୍ଧା କଲେ ହେବ ନାହିଁ, ସେଥିରେ ଆମେ ନିରନ୍ତର ଯଦି ବ୍ୟାପୃତ ରହିବା, ନିରନ୍ତର ମନ ଲଗେଇବା, ତାହେଲେ ଆପେ ଆପେ ସେ ଆମ ଭିତରେ ବିଚ୍ଛୁରିତ ହେବ। କରୁଣର ଦ୍ୱାର ଦ୍ୱାରକାମାଇ, ସେଠି ସେ ସମସ୍ତଙ୍କୁ ଆଦରିଛନ୍ତି, ଆନନ୍ଦରେ ବିଭୂତି ବିତରଣ କରିଛନ୍ତି, ସମସ୍ତଙ୍କର ଦୁଃଖ ମୋଚନ କରିବା ପାଇଁ ଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ମଧୁର ବଚନ କହିଛନ୍ତି, ସେଇ ମଧୁରତା ଭିତରେ ବାନ୍ଧି ରଖିଛନ୍ତି। ମଧୁରତାର ଏକ ଅନ୍ୟ ପ୍ରୟାସ, ଏକ ଅନ୍ୟ ଅଭିବ୍ୟକ୍ତି ଶ୍ରୀ ସାଇ ଭଜନ।
ତୁମେ ତୁମେ ହିଁ ତ ସଦ୍ଗୁରୁ, ହେ ଗୁରୁ, ଗୁରୁ ତୁମେ ତୁମେ ହିଁ ତ ସଦ୍ଗୁରୁ, ତୁମ ଦୟା ବଳେ ସର୍ବ କାମନା ଯେ ପୁରୁ, କାମନା ଯେ ପୁରୁ। ହେ ଗୁରୁ, ଗୁରୁ ତୁମେ ତୁମେ ହିଁ ତ ସଦ୍ଗୁରୁ, ହେ ଗୁରୁ, ଗୁରୁ ତୁମେ ତୁମେ ହିଁ ତ ସଦ୍ଗୁରୁ, ତୁମ ଦୟା ବଳେ ସର୍ବ କାମନା ଯେ ପୁରୁ, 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 କାମନା ଯେ ପୁରୁ।
ବ୍ରହ୍ମା ବିଷ୍ଣୁ ଶିବ ଦେବ ନର ପ୍ରେତ ଦେହ, ସଭିଏଁ ତୁମରି ଅଂଶ, ତୁମେ ତାହା ନୁହଁ। ତମକୁ ବୁଝିବା ପାଇଁ ମୁନିମାନେ ଋଷିମାନେ କେତେ ଧ୍ୟାନ କେତେ ଧାରଣା କରନ୍ତି, ସାଧାରଣ ମଣିଷଟିଏ ବୁଝିବ କାହୁଁ? ତେବେ ପ୍ରତ୍ୟେକଟି ଭାବନାରେ ତମେ, ପ୍ରତ୍ୟେକଟି ସ୍ପନ୍ଦନରେ ତମେ, ପ୍ରତ୍ୟେକଟି ମନ ଭିତରେ ତମେ, ପ୍ରତ୍ୟେକଟି ହୃଦୟ ଭିତରେ ଜାଗା ଖୋଜୁଥିବା, ହୃଦୟଙ୍ଗମ କରିବା ପାଇଁ ବାଟ ଖୋଜୁଥିବା ମନଟିଏ ତମେ। ଏମିତି ଆମ ପାଖରେ ଥାଅ, ଏମିତି ଆମକୁ ବାଟ ଦେଖାଉଥାଅ। ଗୋଟେ ମଧୁର ସୃଷ୍ଟିର ପରିକଳ୍ପନା ପାଇଁ ଏଇ ଭାବ ହିଁ ହେଉଛି ସବୁଠୁ ବଡ଼, ଯିଏ ଆମ ଅଭାବ ଦୂର କରିବା। ଜୟ ଶ୍ରୀ ସାଇ।